ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆପଣଙ୍କ ଗୁଡୁ ବିଶେଷରୁ। ଗୁଡେଇ ଯାଇକି ବାହାରିକି ସେଠି ଠିଆ ହେଇଛି, ଦେଖାଯାଉନି, ବହୁତ ଲାଇଟିଂ ହେଇଯାଉଛି। ତ ଆମେ ବର୍ତ୍ତମାନ ବାହାରି ସାରିଲାଣି ଯିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ, ବାଟରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା।
ଦେଖିଦେ, ଘଡ଼ି ନେଇଛି ଆଜି।
ହଁ, ସେ ଘଡ଼ି ଖଟ ଉପରେ ଥୁଆ ଥିଲା, ନେଇକି ଗଲେ। ପାନିଆଟା ଛାଡ଼ିଗଲେ। ଥାଉ ନହେଲେ ଏଇଠି ଥାଉ।
ସେଦିନ ବି ସେଇ 8:30 ରାତି ଆସିଲା ନା ବେଶୀ ନା ଆଉ ଟିକେ ଜଲ୍ଦି ଆସିଲା?
ମମି ତାର ବି ମୁଣ୍ଡ କୁଣ୍ଡେଇ ଦେ କହୁଛି ମମି। ହେଲା, ଆପଣ ହିରୋଇନି ଆଉ।
ଗାଡ଼ି ଫାଡ଼ି ସବୁ।
ମୁଁ ଧରିବି ମମି ଝିଅକୁ।
ସେ ବାଟ ଖରାପ ନା, ସେ ଆରାମରେ ଯା।
ନାଇଁ ତ। ରଖିଲେ ମୁଁ ଏମିତି ବସିବି, ଠିକରେ ବସିବି। ଏମିତି ବସିଲେ ଝିଅ ବି ଅପେକ୍ଷାରେ ବସିଛି, ମୁଁ ବି ଅପେକ୍ଷାରେ ବସିଛି। ଏବେ ଠିକରେ ବସି ପଇଲେ। ହାଇ କରିଦେଲୁ ଗୁଡେଇ। ଆରେ ଆରେ। ତୁ ଗୋଟେ ବାଟ ହାତ ଦେ, ମୁଁ ଗୋଟେ ବାଟ ହାତ ଦେବି। ହେଲା ହେଲା, ହାତ କାଟିଦେବି ଏଥରକ। ବାବା ଗଲେ ପେଟ୍ରୋଲ ଭରିବାକୁ। ଆସି ପେଟ୍ରୋଲ ଭରିକି ଆସି। ଏ ସେଟା ତଳେ ଘୁଷୁଡ଼ିବ। ଛି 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 ଛି। ଏହି ଭିଜୁଆଲଟି ଆପଣ ଦେଖିପାରୁଥିବେ, ଏଇଟା ପିପିଲି ଠାରୁ ନେଇକି ଟୋଲଗେଟ୍ ପର୍ଯ୍ୟନ୍ତ। କିନ୍ତୁ ଏଠି ଏତେ ପୋଲିସ ଥିଲେ କ'ଣ ପାଇଁ ମୁଁ ଜାଣିନି। ପର୍ଟିକୁଲାର ଜାଗା ଜାଗାରେ ପୋଲିସ ସବୁ ଏପଟ ସେପଟ ହେଉଥିଲେ। ବୋଧେ ରଥଯାତ୍ରା ପାଇଁ ଏତେ ପୋଲିସ ଥିଲେ ବୋଧେ ଫୋର୍ସ।
ଗୋଟେ ଏଠି ରହିଛି। ଗୋଟେ ଉଠୁନୁ, ନିଅ ଆକୁ ଦିଅ। ଆଉ ନଉନ, ଖାଲି ମୁଁ ଧରିଯିବି ନା କଣ? ଚलो
गाड़ी लेके आता ना।
ଗାଡ଼ି ନେଇକି ଆସିବ। ବର୍ତ୍ତମାନ ଗୁଡ଼େ କୁରକୁରି ଖାଉଛି ନା କୁଲୁକୁଲି ଖାଉଛି। ଆମେ ଟିକେ ଚା ପିଇବୁ, ତାପରେ ଯାଇକି ଆଗକୁ ଯିବା। କଣ୍ଢେଇ, କଣ୍ଢେଇ କୁଆ ଗଲା? ଏଇଠି କଣ୍ଢେଇ ହେଲା। ଇଏ କଣ୍ଢେଇ, ନିଅ କଣ୍ଢେଇ। ବାବାଲା ଛାଡ଼ିକି ଯାଇଥିଲା ତ 2 ଦିନ ପାଇଁ, ଆସିକି କଣ୍ଢେଇ। ଆଜି ମୁଁ ବନେଇଛି ଭାତ, ଇଏ ହେଉଛି ଡାଲି, ଇଏ ହେଉଛି ଶାଗ ଭଜା ଆଉ ଆଳୁ ଚକଟା, ଆଳୁ ସିଝେଇଥିଲି, ଚକଟି ଦେଲି। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା। ଭାତ ଡାଲିଟା ଗୋଳେଇ ଦେଲି। ସାଧା ଖାଇବା ଯେଉଁ ମଜା। ଆଉ ଥରେ ଖାଇଦେବା। ବହୁତ ହି ଟେଷ୍ଟ ଲାଗୁଛି। ଠିକ୍ ଅଛି, ମୁଁ ଖାଇସାରେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସିକି ତୁରନ୍ତ ଏଗୁଡ଼ା ସବୁ ବନେଇଲି। ଝିଅ ବର୍ତ୍ତମାନ ଶୋଇଛି, ସେ ଉଠିଲେ ଖାଇବ। ଡେରିକି ଛତୁଆ ଖାଇଥିଲା ତ ସେଥିପାଇଁ ଉଠିଲେ ଖାଇବ। ତ ମୁଁ ଖାଇସାରେ। ବୋତାମ ଦେବି? ବୋତାମ ଏଥର ଥିଲେ ସିନା ଦେଇଥାନ୍ତି। ଏଇ ଗୋଟେ ସାଇଡ଼୍ ଏମିତି କହୁଛି ବୋତାମ ଦେ। ବୋତାମ ଏଥର ଥିଲେ ସିନା ମୁଁ ଦେବି। ବୋତାମ ନାହିଁ ଲୋ, ନାହିଁ ଲୋ ବୋତାମ। ଆସିକି ଆମେ ଶୋଇ ପଡ଼ିଥିଲୁ, ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ଏବେ ଉଠିଲୁ, ହେଲାଣି ଅଲରେଡ଼ି 5ଟା ପାଖାପାଖି ହେଲାଣି। ତ ଉଠିକି ମୁଁ ଝିଅ ଟିକେ ବସିକି ଟିକେ ଖେଳୁଛି, ତାପରେ ପୁଣି ଚାଲିବୁ ଯାହା ଯାହା କରିବା କଥା ଆଉ, ନାଇଁ କି? ହାଇ କରିଦେଲୁ ସେମିତି। ହାଇ କହିଦେ, ଆମେ ଗାଁକୁ ଯାଇଥିଲୁ। ହଁ, ଗାଁରେ କିଏ ଅଛନ୍ତି? ମମି ଅଛନ୍ତି? ମମି ଅଛନ୍ତି? ମାମୁଁ ଅଛନ୍ତି। ଆଚ୍ଛା, ଆଉ କିଏ ଅଛନ୍ତି? ବାବା ଅଛନ୍ତି। ଆଉ ବାଇନି ଯାହା ପାଇଲେ ତା କହିଦେଇଛି। ଏ ଯୋଉ ପୁରା ଥଣ୍ଡା ହେଇଛି। ମମି ଅଛନ୍ତି। ଆଚ୍ଛା, ଆଉ ଦାଦା? ତୋ ଦାଦା ଅଛନ୍ତି? ଦାଦା ନାହାନ୍ତି? ଦାଦା ଅଛି, ଅଛନ୍ତି। ଠିକ୍ ଅଛି, ଆଜି ଭିଡ଼ିଓକୁ ଆମେ ଏଣ୍ଡ କରୁଛୁ। ପୁଣି ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆମେ ବାଏ ବାଏ କହିବୁ। ଏଠି ଗୁଡେଇ ଉଠିକି ବସିଛନ୍ତି। ଗୁଡେଇ, ଅନେଇଲ ଇଆଡ଼େ। ଧନିଆ ଶୋଇଥିଲେ, ବର୍ତ୍ତମାନ ଉଠିକି ବସିଛି। ତ ଠିକ୍ ଅଛି, କାଲି ରଥଯାତ୍ରା, ମାନେ କାଲିଠୁ ରଥଯାତ୍ରା ଆରମ୍ଭ ହେବ, ପରଦିନ ସରିବ। ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ରଥଯାତ୍ରା ପାଇଁ ଆପଣ ପୁରୀ ଯାଆନ୍ତୁ, ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏହା ହିଁ କାମନା। ଯେଉଁମାନେ ପୁରୀ ନ ଯାଇପାରିବେ, ସେ ଟିଭିରେ କିମ୍ବା କୌଣସିଥିରେ ଲାଇଭ୍ ବି ଦେଖିପାରିବେ, ନାଇଁ କି? ତ ଠିକ୍ ଅଛି, ବହୁତ ବର୍ଷ ପରେ ଏମିତି ସଂଯୋଗ ଆସୁଛି ଯେଉଁଟାକି ଗୋଟିଏ ଦିନରେ ଜଗନ୍ନାଥଙ୍କର ବହୁତ ସାରା କର୍ମ ହେବ। ତ ଓକେ, ବାଏ ବାଏ। ମୁଁ ବେଶୀ କିଛି ଆଉ କହୁନି। ବାଏ ବାଏ କରିଦେଲୁ।
Bye bye.